ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଙ୍କ ପଙ୍କପାଳ ଉଚ୍ଚ ବିଦ୍ୟାଳୟ ଗସ୍ତ। ଆଜି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଜିଲ୍ଲାର ବହୁ ପ୍ରାକ୍ତନ ଉଚ୍ଚ ବିଦ୍ୟାଳୟ ପଙ୍କପାଳ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ କୁଜଙ୍ଗ ବିଡିଓ ଶ୍ରୀଯୁକ୍ତ ଅମୀୟ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ମହାନ୍ତି, ଶିକ୍ଷାବିତ୍ ପଦ୍ମନାଭ ମିଶ୍ର, ସମାଜସେବୀ ଡକ୍ଟର ଅରୁଣ କୁମାର ପାଣି, ମୋ ସ୍କୁଲ ଅଭିଯାନ ସଭାପତି ବିଭୂତି ଭୂଷଣ ଦାସ, ସଂଯୋଜକ ସୂର୍ଯ୍ୟାଂଶୁ ଭାର୍ଗବ, ଆବାହକ ଅଭୟ ମହାପାତ୍ର, ସରପଞ୍ଚ ମୀନାକ୍ଷୀ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ବିଦ୍ୟାଳୟର ନୂତନ ଅଡିଟୋରିୟମ, ଶ୍ରେଣୀଗୃହ ନିର୍ମାଣର ଶୁଭ ଉଦ୍ଘାଟନ କରିବା ସହ ମୋ ସ୍କୁଲ ଅଭିଯାନ କମିଟି ସହ ଆଲୋଚନା ପୂର୍ବକ ବିଦ୍ୟାଳୟରେ ଖେଳ ପଡ଼ିଆ, ଷ୍ଟାଡିୟମ, ଖାଲି ପଡ଼ିଥିବା କର୍ମଚାରୀ ନିଯୁକ୍ତିକୁ ଗୁରୁତ୍ୱ ଦେଇ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକ, କ୍ରୀଡ଼ା ଏବଂ ମହାପୁରୁଷ ଜୀବନୀର ପ୍ରେରଣା ପିଲାମାନଙ୍କୁ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ନିଜ ଜୀବନର ଆଦର୍ଶ ଗୋପବନ୍ଧୁ ଏବଂ ମଧୁବାବୁଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ପିଲାମାନେ ମହାପୁରୁଷଙ୍କ ପ୍ରତି ଅନୁପ୍ରାଣିତ ହେଲେ ଦେଶର ଦୁର୍ନୀତି ଦୂର ହେବ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଥିଲେ। ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ବର୍ଦ୍ଧନ, ଦୀପ୍ତି ମହାନ୍ତି, ସାହାନା ରାଜଗୁରୁ, ଉମାକାନ୍ତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁର ନିରଞ୍ଜନ ଗହଣା, ସତ୍ୟମ ଟିଭି।